ଆସନ୍ତା ନଭେମ୍ବର ୭ ଏବଂ ୮ ତାରିଖରେ ହିନ୍ଦି ଭାଷାଭାଷୀ ଲୋକମାନେ ଦେଶ ବିଦେଶରେ ଛଟ୍ ପୂଜା ପାଳନ କରିବେ। କଟକ ସହରରେ ବସବାସ କରୁଥିବା ୩୫,୦୦୦ ହିନ୍ଦି ଭାଷାଭାଷୀ ଲୋକମାନେ କାଠଯୋଡ଼ି ଏବଂ ମହାନଦୀ ତଟରେ ୭ ତାରିଖ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିବେ। ସେହିପରି ୮ ତାରିଖ ଭୋର ସମୟରେ ଉଦିତ ସୂର୍ଯ୍ୟଙ୍କୁ ପୂଜା କରିବେ। ଏଥିପାଇଁ ଆସନ୍ତାକାଲିଠାରୁ ଘରେ ଘରେ ପ୍ରସ୍ତୁତି ଚାଲିବ। ଏହି କ୍ରମରେ କଟକ ମହାନଗରର ଛଟ୍ ପୂଜା ସମିତି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କାଠଯୋଡ଼ି କୂଳରେ ପୂଜା ପାଇଁ ସମସ୍ତ ବନ୍ଦୋବସ୍ତ ସହିତ ଆଲୋକ ସଜ୍ଜାଯିବ। ଏଠାରେ ୧୮,୦୦୦ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିବ ବୋଲି ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
ଛଟ୍ ପୂଜା ଆମର 4 ଦିନ ହୁଏ, 2 ଦିନ ଘରେ ହୁଏ, 2 ଦିନ ନଈ କୂଳରେ ହୁଏ। କାଲିଠୁ ଛଟ୍ ପୂଜା ଆରମ୍ଭ ହେଉଛି, କାଲି ଆଉ ପରଦିନ ଘରେ ହେବ और 7 ତାରିଖ और 8 ତାରିଖ ନଈ କୂଳରେ ହେବ। 7 ତାରିଖ ପ୍ରଥମ ଅର୍ଘ ସନ୍ଧ୍ୟା ବେଳେ ପଡ଼ିବ ଆମର ଦେବୀଗଡ଼ା ଘାଟରେ, ପ୍ରତ୍ୟେକ ବର୍ଷ ସେଠି ହୁଏ। ଆଉ ସେଠି ସବୁ ବ୍ୟବସ୍ଥା ଆମେ ଯେ ଛଟ୍ ବର୍ତ୍ତି ସେଠି 18,000 ସେ 20,000 ଯେ ଛଟ୍ ବର୍ତ୍ତି ଆସନ୍ତି, ତାଙ୍କର ପାଇଁ ଆମେ ଆମର ସଂସ୍ଥା ସବୁ ବ୍ୟବସ୍ଥା କରୁ। ସେଠି କାର୍ପେଟ୍ ବ୍ୟବସ୍ଥା, ଲାଇଟିଂ ବ୍ୟବସ୍ଥା, ଯାହା ଟଏଲେଟ୍ ବ୍ୟବସ୍ଥା, ସବୁ ବ୍ୟବସ୍ଥା। କଟକରେ ମିନିମମ୍ 35,000 ଶ୍ରଦ୍ଧାଳୁ ଅଛନ୍ତି। ଦେବୀଗଡ଼ା ଘାଟରେ ମିନିମମ୍ 18 ସେ 20,000। ଏମିତି ଜଗତପୁରରେ ବି ହୁଏ, ମହାନଦୀ ବିହାରରେ ହୁଏ, ଗଣ୍ଡରପୁରରେ ହୁଏ, ବିଡ଼ାନାସୀରେ ହୁଏ।